ଖୋଲିଲା କ୍ୟାମ୍ପସ୍ ଆଉ ଫେରିଲା ରାଗିଂ। ବ୍ରହ୍ମପୁର ଉପକଣ୍ଠ ପାରଳା ଇଞ୍ଜିନିୟରିଂ ମହାବିଦ୍ୟାଳୟରୁ ଆସିଛି ରାଗିଂର ଅଭିଯୋଗ। ତୃତୀୟ ବର୍ଷର ଛାତ୍ରମାନଙ୍କ ଆକ୍ରମଣରେ ଦ୍ୱିତୀୟ ବର୍ଷ ଛାତ୍ର ଲହୁଲୁହାଣ ହୋଇଥିବାର ଅଭିଯୋଗ ଆସିଛି। ଖାଲି କଲେଜ କାହିଁକି, ସୁନ୍ଦରଗଡ଼ କୋଇଡାର କସ୍ତୁରବା ଗାନ୍ଧୀ ଛାତ୍ରୀ ହଷ୍ଟେଲରୁ ମଧ୍ୟ ରାଗିଂର ଅଭିଯୋଗ ଆସିଛି। ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ତିନି ଛାତ୍ରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଏନେଇ ଅଭିଭାବକମାନେ ଅଭିଯୋଗ ଆଣିଥିବା ବେଳେ ହଷ୍ଟେଲ କର୍ତ୍ତୃପକ୍ଷ ଅଭିଯୋଗକୁ କରିଛନ୍ତି ଖଣ୍ଡନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶିକ୍ଷାବିତ୍ ଆମ ସହିତ ଅଛନ୍ତି ସତ୍ୟକାମ ମିଶ୍ର ଏବଂ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଛାତ୍ର ନେତା ରକି ଦାସ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ରକି ଦାସ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ କିଛି ଦିନ ପୂର୍ବରୁ ଆମ ସହିତ ଏକ ଆଲୋଚନା ଚକ୍ରରେ ଭାଗ ନେଇଥିଲେ ଏବଂ କହୁଥିଲେ ଯେ ଭାଇ, ଆଉ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ରାଗିଂ ପୁରାପୁରି କମିଗଲାଣି ବା ତା ଉପରେ ରୋକ ଲାଗିଗଲାଣି। ଆଜି ତ ପୁଣି ଥରେ ଘଟଣା ସାମ୍ନାକୁ ଆସିଛି, ଆଉ ରୋକ ଲାଗିଲା କେଉଁଠୁ?
ଭବାନୀ, ନମସ୍କାର।
ନମସ୍କାର।
ମୁଁ ଟିକେ ଆପଣଙ୍କୁ ଏଲାବୋରେଟ କରିବା ପାଇଁ ଚାହିଁବି ଯେ ଆମେ ସବୁ କ୍ଷେତ୍ରରେ ରାଗିଂ କହିଦେବାଟା ବି ଠିକ ହବନି, କାରଣ ରାଗିଂ ହଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ ୱାର୍ଡ। ତାକୁ ଏତେ ଲାଇଟର ସେନ୍ସରେ ତାକୁ ରାଗିଂ କହିଦେବାଟା ଠିକ ହବନି। ଯେ ପର୍ଟିକୁଲାର ପାଲାନା ମହାରାଜା ଇଞ୍ଜିନିୟରିଂ କଲେଜ ଜିନିଷଟା ଘଟିଛି ଆଜି, ତାକୁ ଆନାଲାଇଜ କରିବାର ବହୁତ ଜରୁରୀ ଅଛି। ଏଠି ଆଜ୍ଞା ମତେ ଯଦି ଆପଣ ମୋ ମତ ନେବା ପାଇଁ ଚାହିଁବେ, ମୁଁ ଆପଣ ମୋ ସହିତ କଣ୍ଟାକ୍ଟ କଲା ପରେ ମୁଁ ବହୁତ ପିଲାଙ୍କ ସହିତ କଥା ହେଇଥିଲି କଲେଜର ଏବଂ ସେଠି ମୁଁ ଜାଣିବାକୁ ପାଇଲି ଯେ ହୁଏତ ଏଇଟା ରାଗିଂ ହେଇନି, ଏଠି ଗୋଟେ clash between the two group of people. Second year କିଛି ପିଲା, ଥାର୍ଡ ଇୟର କିଛି ପିଲାଙ୍କ ଭିତରେ କ୍ଲାସ୍ ହେଇଛି। ଫର ଏକ୍ସାମ୍ପଲ, ମୁଁ ଆପଣଙ୍କୁ ଡିଟେଲ୍ସ ଯଦି ଯିବା ପାଇଁ ଚାହିଁବି, ଅବିନାଶ ପ୍ରଧାନ ଜଣେ ଥାର୍ଡ ଇୟର ପିଲା ଅଛନ୍ତି। ସିଏ ତାଙ୍କର ୟୁଟିଲିଟି ବ୍ଲକ ବୋଲି ଗୋଟେ ୟୁଟିଲିଟି ଜାଗା ଅଛି ତାଙ୍କର, ଯୋଉଠିକି ସବୁ ଇୟର ପିଲା ସେଠି ବସନ୍ତି। ସେଠି ବିକାଶ ସାବତ, ଯିଏକି ଇଞ୍ଜୋର୍ଡ ହେଇଛନ୍ତି ବୋଲି ଆପଣମାନେ ଦେଖୁଛନ୍ତି ଟିଭିରେ, ଯାହାର ମୁଣ୍ଡ ଫାଟିଛି ବୋଲି, ସିଏ ସେଠି ୟୁଟିଲିଟି ବ୍ଲକରେ ବସିଥିଲେ। ଅବିନାଶ ପ୍ରଧାନ ସେପଟେ ପାସ୍ କଲେ, ତାଙ୍କ ଭିତରେ କିଛିଟା କଟାକଟି ହେଲା, କଲର ଧରାଧରି ହେଲା, ଭିଡାଭିଡି ହେଲା। ତ ସେଠି ଆଟ ପ୍ରେଜେଣ୍ଟ ସେକେଣ୍ଡ ଇୟରରେ ବି କିଛି ପିଲା ଥିଲେ, ଥାର୍ଡ ଇୟରରେ ବି କିଛି ପିଲା ଥିଲେ। ତ ଏଇ ଯୋଉ କ୍ଲାସଟା ସେଠି ଗୋଟେ ବ୍ୟାପକ ରୂପ ନେଇଗଲା ଏବଂ ଆପଣ ଦେଖିବେ ଖାଲି ଯେ ସେକେଣ୍ଡ ଇୟର ବିକାଶ ବୋଲି ଯୋଉ ପିଲାଟି, ସିଏ ମାନେ କେବଳ ତାର ମୁଣ୍ଡ ଫାଟିନି, ଏବଂ ଥାର୍ଡ ଇୟର କିଛି ପିଲା
କିନ୍ତୁ ରାଗିଂ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଲାଣି କି ରକି? ଆପଣ ହୁଏତ ସେଇ ଅନୁଷ୍ଠାନରୁ ଖବର ବୁଝିଥିବେ ଏବଂ ଆତ୍ମରକ୍ଷା କରିବାର ଏକ କୌଶଳ ମଧ୍ୟ ଛାତ୍ର ନେତାମାନେ ବା ଛାତ୍ରମାନେ ବା ରାଗିଂ କରୁଥିବା ପିଲାମାନେ ଆତ୍ମରକ୍ଷାର ଏକ କୌଶଳ ଆପଣେଇ ଥାଇପାରନ୍ତି, କିନ୍ତୁ ରାଗିଂର ଅଭିଯୋଗ ଆସୁଛି ନା ନାହିଁ?
ଦେଖନ୍ତୁ, I am very neutral. ମୋର ଥାର୍ଡ ଇୟର ସହିତ ସେମିତି କିଛି ରିଲେସନ ନାହିଁ କି ସେକେଣ୍ଡ ଇୟର ପିଲା ସହିତ ସେମିତି କିଛି ରିଲେସନ ନାହିଁ। I am saying the fact. ଏଠି ଫ୍ୟାକ୍ଟ କଣ ହେଇଛି ଯଦି
ମାନେ ଆପଣ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଯେ କୌଣସି ସ୍ଥାନରେ ମଧ୍ୟ ରାଗିଂ ହଉନାହିଁ ବୋଲି?
ଦେଖନ୍ତୁ, ଆଜିକା ଡେଟରେ ଯଦି ରାଗିଂ ହଉଛି, ଇନକ୍ୱାରି ସାବ୍ୟସ୍ତ, ଠିକ ଅଛି। ପ୍ରତ୍ୟେକ ଝଗଡାକୁ ଯଦି ଆପଣ ରାଗିଂ ଧରି ବସିବେ, ତାହେଲେ ହୁଏତ ଏମିତି ବହୁତ ଗୁଡେ ରାଗିଂ ଜିନିଷ ପଳେଇ ଆସିବ।
ନାଇଁ, ମତେ ଆପଣ ସିଧାସଳଖ କୁହନ୍ତୁ ଯେ ଭାଇ, ରାଗିଂ ମୋଟରୁ ହେଉନାହିଁ କଲେଜ ଗୁଡ଼ିକରେ, ଶିକ୍ଷାନୁଷ୍ଠାନରେ ରାଗିଂ ଏକଦମ ବନ୍ଦ ହେଇସାରିଛି?
ଦେଖନ୍ତୁ, ବହୁତ ଶିକ୍ଷା ଅନୁଷ୍ଠାନ ଏବେ ବି ରାଗିଂ ହଉଛି, କିନ୍ତୁ ଯେବେ ଆପଣଙ୍କ ଭଳିଆ ମିଡିଆ ନ୍ୟୁଜ ଟିକେ ବାହାରକୁ ଆଣୁଛନ୍ତି, ଆମେ ଜାଣିପାରୁଛେ କି ସେ କଲେଜରେ ଗୋଟେ ଇନସିଡେଣ୍ଟ କଣ ହେଇଛି। ଏମିତି ବହୁତ ମେଡିକାଲ
ମାତ୍ର 2% କେସ୍ ସାମ୍ନାକୁ ଆସୁଛି ରଖି। ଯଦି ପୁରା ଘଟଣା ସାମ୍ନାକୁ ଆସନ୍ତା, ତାହେଲେ 98% କେସ୍ ସାମ୍ନାକୁ ଆସିଯାନ୍ତା। ସ୍ଥିତି କେତେ ସଙ୍ଗୀନ ଏକଥା ଆମେ ଭଲ ଭାବରେ ଜାଣନ୍ତେ।
Thanks to you media person, ଯୋଉମାନେ କି ଏଇ ସବୁ କଥାକୁ ବାହାରକୁ ଆଣୁଛନ୍ତି। ବହୁତ ଗୁଡେ ଜାଗା ରାଗିଂ ହଉଛି ଆଜ୍ଞା, ମନା କରୁନି ରାଗିଂ ହଉନି ବୋଲି। ସେଇ ସବୁ କଥା କଲେଜ ଦ୍ଵାରା ଚପା ଯାଉଛି ଆଜ୍ଞା, କାରଣ ତାଙ୍କ ରେପୁଟେସନ ଅଫ the college. କିନ୍ତୁ ଏଇ କ୍ଷେତ୍ରରେ ଆପଣ ରାଗିଂ ବୋଲି କହିପାରିବେନି। ହଁ, ଦି ଜଣଙ୍କ ଭିତରେ ଝଗଡା ହେଇଛି, ଆପଣ ତାଙ୍କୁ କ୍ରାଇମ ଏଗେନଷ୍ଟରେ ନେଇପାରିବେ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ହୁଏତ ଛାତ୍ର ନେତା ମାନେ ସ୍ୱୀକାର କରୁନାହାନ୍ତି ରାଗିଂକୁ, କିନ୍ତୁ ଇଏ ତ ରାଗିଂ ତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପିଛା ହିଁ ଛାଡ଼ୁନି ବର୍ତ୍ତମାନ, ଇଏ ଏକ ବ୍ୟାଧିରେ ପରିଣତ ହେଲାଣି।
ନାଇଁ, ରାଗିଂ ତ ଗୋଟେ ପରମ୍ପରା ହେଇଗଲାଣି। ବିଶେଷ କରି ଯେଉଁ ଟେକ୍ନିକାଲ କଲେଜ ଗୁଡ଼ିକ, ବୈଷୟିକ
ଶିକ୍ଷାନୁଷ୍ଠାନ।
ମହାବିଦ୍ୟାଳୟ ଗୁଡ଼ିକ, ସେଥିରେ ରାଗିଂ ଗୋଟେ ତାଙ୍କର ପାର୍ଟ ଅଫ୍ ଆକ୍ଟିଭ, ହଁ, ଶିକ୍ଷାନୁଷ୍ଠାନର ଗୋଟେ ପାର୍ଟ ଅଫ୍ ଆକ୍ଟିଭିଟିସ୍ ଯେମିତି ହେଉଛି। କିନ୍ତୁ ଯେଉଁଠି କର୍ତ୍ତୃପକ୍ଷ ଟିକେ ସଚେତନ ଅଛନ୍ତି, ସେଠି ରାଗିଂ ମାଇଲ୍ଡ ଫର୍ମ ରହୁଛି। ଧରନ୍ତୁ ପିଲାମାନଙ୍କୁ ଡାକୁଛନ୍ତି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କହୁଛନ୍ତି, କିଛି କୋଶ୍ଚିନ୍ ପଚାରୁଛନ୍ତି, ସେ ତାଙ୍କର ଆନ୍ସର ଦେଉଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ଏଇଭଳିଆ ଜିନିଷଟା ହେଉଛି। ଗୋଟେ ଆଇସ୍ ବ୍ରେକିଂ ଏଫର୍ଟ କରୁଛନ୍ତି ଯେଉଁଠି କର୍ତ୍ତୃପକ୍ଷ ଚାହୁଁଛନ୍ତି ଏବଂ କର୍ତ୍ତୃପକ୍ଷ ଅତି ନିଷ୍ଠାପର ଭାବରେ କାମ କରୁଛନ୍ତି। କିନ୍ତୁ ଯେଉଁଠି ଟିକେ କର୍ତ୍ତୃପକ୍ଷ ଉଦାସୀନ ହେଉଛନ୍ତି, ସେଠି ରାଗିଂ ଭୟଙ୍କର ରୂପ ନେଉଛି। ରାଗିଂଟା ଗୋଟେ ଅପରାଧମୂଳକ ଚିତ୍ର ସେଠି ଦେଖିବାକୁ
ସାର୍, ଅନେକ ଶିକ୍ଷାନୁଷ୍ଠାନରେ କର୍ତ୍ତୃପକ୍ଷ ତ ସ୍ୱୀକାର ବି କରୁନାହାନ୍ତି ଯେ ରାଗିଂ ହେଉଛି ବୋଲି। ଯଦି ସମସ୍ୟାକୁ ସ୍ୱୀକାର କରାଯାଏ, ତାହେଲେ ସିନା ସମାଧାନର ବାଟ ବାହାରିବ। ଆଉ ଯଦି ସମସ୍ୟାକୁ ଆପଣ ସ୍ୱୀକାର କରିବେନି, ତାହେଲେ ସମାଧାନ ତ ଦୂରେଇ ଯିବ।
ସେମାନେ କରିବେନି। ନା, ସ୍ୱୀକାର କରିବା ତ ନିଶ୍ଚିତ ଦରକାର, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ଆପଣ ଏଇ ଯେଉଁ ଘଟଣା ପାରଳାରେ ଘଟିଛି, ଆପଣ ଦେଖନ୍ତୁ, ଯେଉଁଟା ଆମର ଶ୍ରଦ୍ଧେୟ ରକି କହୁଥିଲେ, ଦୁଇ ଦଳ ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ବାଡ଼ିଆ ପିଟା ହେଲା। ବାଡ଼ିଆ ପିଟାଟା ଏଇ ସ୍ତରକୁ ଯାଇଛି ଯେ ପିଲାଙ୍କର ମୁଣ୍ଡ ବି ଫାଟିଛି। ତେଣୁ ଏଇଟା ଗୋଟେ କ'ଣ କ୍ରିମିନାଲ ଆକ୍ଟିଭିଟି ନୁହେଁ? ଏବଂ ଏଇ ଯେଉଁ ପିଲା ଏଥିରେ ଇନଭଲ୍ଭ ହେଲେ, ସେମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ୍ ହେବା ନା ହେବା କଥା କି ନୁହେଁ? ମୁଁ ଖବରକାଗଜରୁ ପଢ଼ିଲି ପୋଲିସ ଆସିଥିଲେ, କିନ୍ତୁ କର୍ତ୍ତୃପକ୍ଷ କହିଲେ ଆମେ ବୁଝାସୁଝା କରୁଛୁ, ଅଭିଭାବକଙ୍କୁ ଡାକୁଛୁ, ପୋଲିସକୁ ଫେରେଇ ଦେଲେ। ମୁଁ ଜାଣିନି ଏଇଟା ସତ କି ମିଛ, ଯାହା ଖବରକାଗଜରେ ବାହାରିଛି। ଏଇଠି ଆମେ ଗୋଟିଏ ଭୁଲ କରୁଛୁ, କାହିଁକିନା ଯେଉଁ ପିଲା ଲୁହା ରଡ଼ରେ ପିଟୁଛି, ସେ ନିଶ୍ଚିତ ଭାବରେ ଥାନାକୁ ଯିବା ଦରକାର, ତା ନାଁରେ ମକଦ୍ଦମା ହେବା ଦରକାର। ତେଣୁ ଯେଉଁ ଦୁଇ ପକ୍ଷ ଉଭୟ ଉଭୟଙ୍କ ନାଁରେ ଯାଇକରି ଥାନାରେ ଅଭିଯୋଗ କରନ୍ତେ ଏବଂ ଥାନାରେ ସେଇଟା ସମାଧାନ ହୁଅନ୍ତା। ଯଦି ଥାନାରେ ଥରେ ସମାଧାନ
ଆପଣ ସ୍ୱୀକାର କରୁଛନ୍ତି କି ନାହିଁ ଯେ ରାଗିଂ ଗୋଟେ କ୍ରିମିନାଲ ଅଫେନ୍ସ? ରକି ଶୁଣିପାରୁଛନ୍ତି?
ହ୍ୟାଲୋ।
ରାଗିଂ ଗୋଟେ କ୍ରିମିନାଲ ଅଫେନ୍ସ, ଏ ବାବଦରେ ତ ଛାତ୍ରଛାତ୍ରୀ ଯେଉଁମାନେ ରାଗିଂ କରୁଛନ୍ତି ସେମାନେ ତ ବିଲକୁଲ ଅଜ୍ଞ ନୁହନ୍ତି।
ବିଲକୁଲ ନାହିଁ, ବିଲକୁଲ ନାହିଁ। Ragging is a criminal offence, ୟାର ଦୁଇ ମତ ଆଜ୍ଞା ନାହିଁ। ଆପଣ ମନା କରିବେନି କି ମୁଁ ମନା କରିବିନି, କେହି ବି ମନା କରିବେନି ଆଜ୍ଞା। କିନ୍ତୁ ଆମକୁ ଜିନିଷଟାକୁ ଆନାଲାଇଜ କରିବାର ଅଛି, କୋଉ ଜାଗାରେ ରାଗିଂ ହଉଛି, କୋଉ ଜାଗାରେ ରାଗିଂ ହଉନି। ଏବେ ଗୋଟେ ମାନେ ପରମ୍ପରା ଚାଲିଛି ରାଗିଂ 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 ବୋଲି। ଯେକୌଣସି ଜାଗାରେ ଗୋଟେ ଝଗଡା ହଉଛି, ଜୁନିୟର ପିଲା ତାର ଫାଇଦା ଉଠେଇ କହୁଛନ୍ତି ରାଗିଂ ହେଇଛି। ବହୁତ ଗୁଡେ ଜାଗାରେ ଇନକ୍ୱାରି ହେଲା ପରେ ଜଣା ପଡୁଛି ଯେ ରାଗିଂ ହେଇନି। ଆପଣ ସୁନ୍ଦରଗଡର ଯୋଉ ଗାର୍ଲସ
ତ କିଛି ଛାତ୍ରଛାତ୍ରୀ ତ ଏହାକୁ ଅଧିକାର ବୋଲି ଭାବି ନେଲେଣି ରକି।
ନାଇଁ, ଅଧିକାର ନାହିଁ ଏଠି ତ ଆହୁରି ଆପଣଙ୍କୁ
କିଛି ଛାତ୍ରଛାତ୍ରୀ ୟାକୁ ନେଇକରି ଗୋଟେ ସାଡିଷ୍ଟିକ୍ ପ୍ଲିଜର ବି ପାଉଛନ୍ତି, ଆଉ କିଛି ଭାବୁଛନ୍ତି ଆମେ ଯେତେବେଳେ ପୂର୍ବ ବିଗତ ଦିନରେ ରାଗିଂର ଶିକାର ହୋଇଥିଲୁ, ଇଏ ଆମର ଏକ ଅଧିକାର, ଆମେ ମଧ୍ୟ ରାଗିଂ କରିବୁ। ହେଉଛି ନା ନାହିଁ ତାହା?
ନାଇଁ, ଆଗ ଅପେକ୍ଷା ଏବେ ବହୁତ ମେଣ୍ଟାଲିଟି ଚେଞ୍ଜେସ୍ ହେଲାଣି ପିଲାମାନଙ୍କର। ଆଗରୁ ଯୋଉ ଦେଖିବେ ଇଞ୍ଜିନିୟରିଂ କଲେଜ ମାନଙ୍କରେ ପ୍ରତିଦିନ ଆଜ୍ଞା ରାଗିଂର ଘଟଣା ସାମ୍ନାକୁ ଆସୁଥିଲା, ଆମେ ବି ପଢୁଛୁ, ଆମେ ବି ଜାଣିଛୁ। ଏବେ ଦେଖିବେ ସିନାରିଓ ବହୁତ ଚେଞ୍ଜେସ୍ ହେଲାଣି। ହଁ, ଝଗଡାକୁ ଯଦି ନେଇକି ଆମେ ରାଗିଂ କହିବା, ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡାକୁ ନେଇକି
ରାଗିଂ ଫ୍ରି କ୍ୟାମ୍ପସର କଥା ଆପଣ କାହିଁ ଚିନ୍ତା କରୁନାହାନ୍ତି? ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ମଧ୍ୟ ଇଏ ତ ଗୋଟେ କ୍ରିମିନାଲ ଅଫେନ୍ସ ନା?
ଦେଖନ୍ତୁ ଆଜ୍ଞା, ପୋଲିସ ଅଛି ମାନେ ଚୋରି ହବ, ଚୋରି ହେଲେ ବନ୍ଧା ହେଇକି ଭିତରକୁ ଯିବେ, ଏଇଟା ନର୍ମାଲ ଜିନିଷ ଆଜ୍ଞା। ତେଣୁ ଯୋଉଠି ମାସ୍ ଏଜୁକେସନ ଅଛି, ଯୋଉଠି ମାସ୍ ପିଲା ଅଛନ୍ତି, 5000, 10,000, 500, 1000 ପିଲା ଅଛନ୍ତି, ସେଠି ଆଜ୍ଞା ଛୋଟ ମୋଟ ଝଗଡା ଝାଟି ଘଟଣା ହବ ଆଜ୍ଞା। ତ ତା ଭିତରେ ଯଦି କୌଣସି ଜାଗାରେ ରାଗିଂ ହଉଛି, ତା ଭିତରେ
ଜିରୋ ଟଲରାନ୍ସ ନୀତି ଆପଣେଇବା ଦରକାର କି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର? ଆପଣ ଛୋଟ ବଡ଼ ସେଠି ପାଠ ପଢିବାକୁ ଯାଇଛନ୍ତି, ଛୋଟ ମୋଟ ଘଟଣା ଘଟେଇବାକୁ ଯାଇନାହାନ୍ତି ଆପଣ।
ନା, ଛୋଟ ମୋଟ ଘଟଣା ଧରନ୍ତୁ ଗୋଟେ କଥା କଟାକଟି ହେଲେ କି ଠେଲା ପେଲା ଟିକେ ହେଇଗଲେ ସେଟା ଅଲଗା କଥା, କିନ୍ତୁ ଗୋଟେ ମାରଣାସ୍ତ୍ର ଧରି, ଗୋଟେ ଲୁହା ରଡ଼ ଧରି ଜଣେ ଜଣଙ୍କୁ ବାଡ଼େଇବ ପୋଲିସରେ ଦିଆଯିବନି, ଏଇଟା ମୁଁ ଜମା ଗ୍ରହଣ କରିପାରୁନି।
ଏବଂ ମୁଣ୍ଡ ଫାଟିବ,
ମୁଣ୍ଡ ଫାଟିବ, ଏଇଟା ହେଲା ମାତ୍ରେ ୟାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା କଥା। ଏଇ କାମ ଯିଏ କରୁଛି ସେ କ୍ରିମିନାଲ ହେଇଗଲା, ସେ
ଷ୍ଟୁଡେଣ୍ଟ। ଫର୍ମୁଲା କ'ଣ? ଆକ୍ସନ
ନା ଆୱାରନେସ୍? ଦେଶର ଯୋଉ ଆଇନ ଅଛି, ଶୁଣନ୍ତୁ, ଆୱାରନେସ୍ ଯେତେ କଲେ ବି ଆୱାରନେସ୍ରେ କମିପାରେ। ଆପଣଙ୍କର ଯେତେ ପିଲା ଇନଭଲ୍ଭ ହେଉଥିଲେ ରାଗିଂରେ, ସେତେ ପିଲା ଇନଭଲ୍ଭ ନ ହେଇପାରନ୍ତି, କିନ୍ତୁ ଦୁଇ ଚାରିଟା ବଦମାସ ନିଶ୍ଚୟ ଥିବେ ପ୍ରତି ବ୍ୟାଚ୍ରେ, ଯେଉଁମାନେ ଏସବୁ କାଣ୍ଡ ଘଟେଇବେ। ତେଣୁ ତାଙ୍କୁ ସିଭିୟର ପନିଶମେଣ୍ଟ ଦରକାର। ସେ ଯେତେବେଳେ ଏସବୁ କାମ କରୁଛନ୍ତି, ରାଗିଂ ଗୋଟେ
ରଖି ଜଣେ ଛାତ୍ର ନେତା ହିସାବରେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି, ଆପଣ ଡିମାଣ୍ଡ କରିବେ କି ଯେ ଆୱାରନେସ୍ ଅପେକ୍ଷା ବର୍ତ୍ତମାନ ସମୟ ଆସିଲାଣି ଜିରୋ ଟଲରାନ୍ସ, ଅର୍ଥାତ୍ ଆକ୍ସନ ନେବାର? ଆକ୍ସନ ନେଲେ ହିଁ ଯେଉଁ ଛାତ୍ରଛାତ୍ରୀମାନେ ଏଭଳି ବଦମାସି କରୁଛନ୍ତି ସେମାନେ ସାବାଡ଼ ହେବେ।
ଆଜ୍ଞା, ନାଇଁ, ଏଠି ରାଗିଂ ଯେହେତୁ ହେଇନି, ଆୱାରନେସ୍ ର କିଛି କଥା ନାହିଁ। ଆୱାରନେସ୍ ତ ପ୍ରତିଦିନ ହବା ଦରକାର, ଏଇଟା ନୁହେଁ ଯେ ଗୋଟେ ଇନଫର୍ମେସନ ଆସିଲା ମାନେ ଆୱାରନେସ୍ କରିବା। କିନ୍ତୁ I must tell you ଯେ ଆପଣ କାଲି ଇନସିଡେଣ୍ଟ ପରେ I must thank to the college କର୍ତ୍ତୃପକ୍ଷ, ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେବି ଯେ already has taken the action. ଦିଟା ସେକେଣ୍ଡ ଇୟର ପିଲା ଏବଂ ଜଣେ ଫାର୍ଷ୍ଟ ଇୟର ପିଲାଙ୍କୁ ସେ ରଷ୍ଟିକେଟ ହଷ୍ଟେଲରୁ କରିସାରିଲେଣି ଏବଂ shortly he is going to take the action against them.
କିନ୍ତୁ ପ୍ରିନ୍ସିପାଲଙ୍କୁ ଆପଣ ଧନ୍ୟବାଦ ଦେଉଛନ୍ତି, ପ୍ରିନ୍ସିପାଲଙ୍କୁ ଆକାଉଣ୍ଟେବିଲିଟି କାହିଁ ତାଙ୍କ ଉପରେ ଫିକ୍ସ କରୁନାହାନ୍ତି ଯେ ଆପଣ କାହିଁକି ଗୋଟେ ମାନେ କ୍ୟାମ୍ପସ୍ ଫ୍ରି କରି, ରାଗିଂ କ୍ୟାମ୍ପସ୍ ଫ୍ରି ଏଭଳି ଏକ ପ୍ରୟାସ କାହିଁକି କରିପାରୁନାହାନ୍ତି?
ଯୋଉଠି ଆଜ୍ଞା ରାଗିଂ ର କମ୍ପ୍ଲେନ ଆସିବ ଏବଂ ଯୋଉଠି ପ୍ରୁଫ ହବ ରାଗିଂ ହେଇଛି ବୋଲି, ସେଠି ଆଜ୍ଞା ଆକ୍ସନ ନବାର ଜଷ୍ଟିଫିକେସନ ଅଛି ଆଜ୍ଞା, ତାଙ୍କୁ ଜେଲକୁ ପଠେଇବାର ବି ଆଜ୍ଞା ଜଷ୍ଟିଫିକେସନ ଅଛି।
ରାଗିଂ ଫ୍ରି କ୍ୟାମ୍ପସର ବର୍ତ୍ତମାନ ବଡ଼ ଆବଶ୍ୟକତା ରହିଛି, ଆକ୍ସନ ନେବାର ବଡ଼ ଆବଶ୍ୟକତା ରହିଛି ଏବଂ ଆୱାରନେସ୍ ମଧ୍ୟ ସମ ପରିମାଣରେ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ଲୋକଙ୍କ ଭିତରେ ବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଖାସ କରି କେମିତି ସଚେତନତା ବାର୍ତ୍ତା ପହଞ୍ଚିବ ଏବଂ ସେମାନେ ବୁଝିପାରିବେ ଯେ ରାଗିଂ କରିବା ଏକ କ୍ରିମିନାଲ ଅଫେନ୍ସ ଏବଂ ଯଦି ଆମେ କରୁଛୁ ତାହେଲେ ଆମ ବିରୋଧରେ ମଧ୍ୟ ଆକ୍ସନ୍ ହେବ। ବହୁତ ବହୁତ ଧନ୍ୟବାଦ ରକି ଦାସ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର।